ତ ଫ୍ରେଣ୍ଡ, ଦେଖିନିଅନ୍ତୁ, ଇଏ ଆପଣଙ୍କର ନୋଟିଫିକେସନ୍ ରହିଛି Government of Odisha Home Department notification। ନୋଟିଫିକେସନ୍ରେ ଆପଣଙ୍କର 4/9/2021ରେ ଆପଣଙ୍କର ନୋଟିଫିକେସନ୍ ରହିଥିଲା ଏବଂ ଏଥିରେ ଆପଣଙ୍କର ଦେଖନ୍ତୁ କ୍ଲିୟରଲି ମେନସନ୍ କରିଦେଇଛି କି ପୂର୍ବରୁ ଆପଣଙ୍କର ଯେଉଁ 35 ମାର୍କ ରହୁଥିଲା, 35 ମାର୍କର ଆପଣଙ୍କର ରିଟେନ୍ ଏକ୍ଜାମ୍ ରହୁଥିଲା, ବର୍ତ୍ତମାନ ଆପଣଙ୍କର 100 ମାର୍କର ଏକ୍ଜାମ୍ ରହିଛି। ପୁରା ଚେଞ୍ଜେସ୍ ରହିଛି। ଏ ନୋଟିଫିକେସନ୍ କାହିଁକି ଆସିଛି? ନୋଟିଫିକେସନ୍ଟି ଅନଲି ଆପଣଙ୍କର ଯେଉଁ ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ ଏବଂ କଣ୍ଡିସନ୍ ଯେଉଁ ଆପଣଙ୍କର କନଷ୍ଟେବଳ ରହୁଛି, ସିଭିଲ୍ କନଷ୍ଟେବଳ ବା ଡିଷ୍ଟ୍ରିକ୍ଟ କନଷ୍ଟେବଳରେ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଏବଂ କଣ୍ଡିସନରେ ପୁରା ଚେଞ୍ଜେସ୍ ହେଇଯାଇଛି ଏବଂ ଯେପରି ଆପଣଙ୍କର ସିଲାବସ୍ରେ ମଧ୍ୟ ଚେଞ୍ଜେସ୍ ହେଇଯାଇଛି, ଫିଜିକାଲରେ ମଧ୍ୟ ଚେଞ୍ଜ ହେଇଯାଇଛି, ସମ୍ପୂର୍ଣ୍ଣ ରୂପେ ଚେଞ୍ଜେସ୍ ହେଇଯାଇଛି। ବର୍ତ୍ତମାନ ଜାଣିବା ଆମେ ସିଲାବସ୍ରେ ଆପଣଙ୍କର କ'ଣ ଚେଞ୍ଜେସ୍ ରହିଯାଇଛି। ଠିକ୍ ଅଛି। ଆପଣ ପୂର୍ବରୁ ଆପଣଙ୍କର 35 ମାର୍କ ରହୁଥିଲା, ଏ ସମସ୍ତେ ଜାଣିଛନ୍ତି। ଯେହେତୁ ଆପଣଙ୍କର 2018 ମସିହାରେ ଏହା ଆପଣଙ୍କର ରହିଥିଲା 35 ମାର୍କ, ବର୍ତ୍ତମାନ ଆପଣଙ୍କର ଦୀର୍ଘ 4 ବର୍ଷ ହେଇଗଲାଣି, 2022 ପରେ ଆପଣଙ୍କର ରିକ୍ରୁଟମେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ତ ଏଥିରେ ବର୍ତ୍ତମାନ ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆସିବାକୁ ଯାଉଛି। ସେଥିପାଇଁ ଆପଣଙ୍କୁ ଏ ନୋଟିଫିକେସନଟି ମଧ୍ୟ ପୂର୍ବରୁ ପବ୍ଲିଶ କରାଯାଇଥିଲା କି ଆପଣମାନେ ଜାଣି ରଖନ୍ତୁ କି ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଥିଲା, ସିଲେକ୍ସନ୍ ପ୍ରୋସେସ୍ରେ ସମ୍ପୂର୍ଣ୍ଣ ରୂପେ ଚେଞ୍ଜେସ୍ ହେଇଯାଇଛି। ସେପରି ଆପଣଙ୍କର ସିଲାବସ୍ରେ ମଧ୍ୟ ଚେଞ୍ଜେସ୍ ହେଇଛି। ସିଲାବସ୍ରେ ଆପଣଙ୍କର କ'ଣ ଚେଞ୍ଜେସ୍ ରହିଛି, ସେ ମଧ୍ୟ ଆପଣଙ୍କର ଏଇ ନୋଟିଫିକେସନରେ ମେନସନ୍ କରିଛି। କ'ଣ ସିଲାବସ୍ରେ ମେନସନ୍ କରିଛି ବା ସିଲାବସ୍ କ'ଣ ଚେଞ୍ଜେସ୍ ରହିଛି, ସେ ବିଷୟରେ ଆମେ ଜାଣିବା। ଚାଲନ୍ତୁ ଦେଖନ୍ତୁ, ଯେଉଁ ଆପଣଙ୍କର ସିଲାବସ୍ ରହିଥିଲା ବା ସିଲାବସ୍ରେ ଆପଣ ଯେଉଁ ରିଟିନ୍ ଏକ୍ଜାମ୍ ରହୁଥିଲା, ରିଟିନ୍ ଏକ୍ଜାମ୍ ଆପଣଙ୍କର ପୂର୍ବରୁ, ପୁଣି ଥରେ କହି ରଖୁଛି, ପୂର୍ବରୁ ଆପଣଙ୍କର 35 ମାର୍କ ରହିଥିଲା। ଇଏ କେବେ ଆପଣଙ୍କର? ଇଏ ଆପଣଙ୍କର 2018 ମସିହାରେ ଥିଲା। ବର୍ତ୍ତମାନ ଆପଣଙ୍କର 2022ରେ ଇଏ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ। ରିଟିନ୍ ଏକ୍ଜାମ୍ ଦେଖନ୍ତୁ, ଏଠାରେ କ୍ଲିୟରଲି ମେନସନ୍ କରାଯାଇଛି 100 ମାର୍କର ରିଟିନ୍ ଏକ୍ଜାମ୍ ହେବ। 100 ମାର୍କର ରିଟିନ୍ ଏକ୍ଜାମ୍ ପାଇଁ ଆପଣଙ୍କୁ 120 ମିନିଟ୍ ସମୟ ଦିଆଯିବ। ଠିକ୍ ଅଛି। ଏଥିରେ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆସିପାରେ ଏବଂ ଆପଣଙ୍କ ଯେଉଁ OMR ସିଟ୍ରେ ହେଇପାରେ, ନହେଲେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହୋଇପାରେ। ଆପଣମାନେ ଜାଣି ରଖିଛନ୍ତି କି ରିକ୍ୱେଷ୍ଟ ଫର୍ ପ୍ରପୋଜାଲ୍ ପାଇଁ ବର୍ତ୍ତମାନ ଆପଣଙ୍କର ଟେଣ୍ଡର ଡକାଯାଇଛି। ତ ଖୁବ୍ ଶୀଘ୍ର ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଆରମ୍ଭ ହେବ। ଇଏ ଆପଣଙ୍କ କମ୍ପ୍ୟୁଟର ବେସ୍ଡ ପାଇଁ ଆପଣଙ୍କର ଟେଣ୍ଡର ବର୍ତ୍ତମାନ ଡକାଯାଉଛି ବା RPF ବର୍ତ୍ତମାନ ଆପଣଙ୍କ odishapolice.gov.inରେ ଆପଣମାନେ ଯେଉଁ ଅଫିସିଆଲ ନୋଟିଫିକେସନ୍ ଅଛି, ଅଫିସିଆଲ ନୋଟିଫିକେସନ୍ ଯଦି ଆପଣ ଭିଜିଟ୍ କରିବେ, ସେଠାରେ ଆପଣଙ୍କର ରିକ୍ୱେଷ୍ଟ ଫର୍ ପ୍ରପୋଜାଲ୍ ଯେଉଁ ରହୁଛି, ସେଠାରେ ଆପଣଙ୍କର କ୍ଲିୟରଲି ମେନସନ୍ କରାଯାଇଛି। ତ ସେସବୁକୁ ଆପଣ ଛାଡ଼ନ୍ତୁ, ଯେହେତୁ ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ ବର୍ତ୍ତମାନ ଆସିବାର ଅଛି। ବର୍ତ୍ତମାନ ଆମେ ଫୋକସ୍ କରିବା ସିଲାବସ୍ କ'ଣ ରହିଛି। ଦେଖନ୍ତୁ, ଏଠାରେ ଆପଣଙ୍କର ସିଲାବସ୍ କ'ଣ ରହିଛି କ୍ଲିୟରଲି ଏଠାରେ ମେନସନ୍ କରିଛି କି ତ 100 ମାର୍କର ଏକ୍ଜାମ୍ ହେବ। ତ ସିଲାବସ୍ ଦେଖନ୍ତୁ, ଏଠାରେ ଲେଖିଛି the question in the written exam। ଠିକ୍ ଅଛି। ତ ରିଟେନ୍ ଏକ୍ଜାମ୍ରେ ଆପଣଙ୍କର କ'ଣ ସିଲାବସ୍ ରହିଛି, ସେ ବିଷୟରେ ଆପଣଙ୍କର ସମ୍ପୂର୍ଣ୍ଣ ଦେଇଛି। ତ ଏଠାରେ ଆପଣଙ୍କର ସିଲାବସ୍ରେ କ'ଣ ରହିଛି? ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ, ତା ସହିତ ଆପଣଙ୍କର ଇଂଲିଶ ଲାଙ୍ଗୁଏଜରେ କ୍ୱେଶ୍ଚିନ୍ ଆସିବ, ତା ସହିତ ଆପଣଙ୍କର ନେକ୍ସଟ ରହିଛି ଆର୍ଥମେଟିକ୍ ରହିଛି, ଆର୍ଥମେଟିକ୍ରେ କ୍ୱେଶ୍ଚିନ୍ ଆସିବ, ଜେନେରାଲ ନଲେଜରେ କ୍ୱେଶ୍ଚିନ୍ ଆସିବ, ସିଚୁଏସନାଲ୍ ଆୱାରନେସ୍ରେ କ୍ୱେଶ୍ଚିନ୍ ଆସିବ, ଲଜିକାଲ ରିଜନିଂରେ କ୍ୱେଶ୍ଚିନ୍ ଆସିବ, ବେସିକ୍ କମ୍ପ୍ୟୁଟର ନଲେଜରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ଯେହେତୁ ଆପଣଙ୍କର ଓଡ଼ିଶା ପୋଲିସ କନଷ୍ଟେବଳ ବା ଡିଷ୍ଟ୍ରିକ୍ଟ କନଷ୍ଟେବଳରେ ଆପଣମାନେ ଯେହେତୁ ଆପଣମାନେ ଏଲିଜିବିଲିଟି ରହୁଛନ୍ତି ବା ଏଲିଜିବିଲିଟି ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି ଆପଣଙ୍କର +2 ପାସ୍ ରହୁଛି, ଆପଣମାନେ ଆର୍ଟ୍ସ ହେଇଥାନ୍ତୁ, ଆର୍ଟ୍ସରେ ପାସ୍ କରିଥାନ୍ତୁ, ଆପଣ ସାଇନ୍ସରେ ପାସ୍ କରିଥାନ୍ତୁ ଏବଂ ଆପଣଙ୍କର କମର୍ସରେ ପଢ଼ିଥାନ୍ତୁ, ଯେକୌଣସି ସବଜେକ୍ଟରେ ଯଦି ଆପଣମାନେ ପାସ୍ କରିଛନ୍ତି, ତାହେଲେ ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ। ଯେହେତୁ ଏ ଏକ୍ଜାମ୍ ଆପଣଙ୍କର +2 ଲେଭେଲର ରହୁଛି, +2 ଲେଭେଲର ଷ୍ଟାଣ୍ଡାର୍ଡ଼ରେ ହିଁ କ୍ୱେଶ୍ଚିନ୍ ଆସିବ। +2 ଲେଭେଲର ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚିନ୍ ଆପଣଙ୍କର 100 ମାର୍କର ରହିବ। ଇଏ ଆପଣମାନେ ଜାଣିପାରିଲେ। ପୁଣି ଥରେ ମୁଁ ଆପଣଙ୍କୁ କହି ରଖୁଛି କି ସିଲାବସ୍ରେ ଆପଣଙ୍କର କ'ଣ କ'ଣ କ୍ୱେଶ୍ଚିନ୍ ଆସିବ। ସିଲାବସ୍ରେ ଆପଣମାନେ ଏଠାରେ ଦେଖିନିଅନ୍ତୁ, ଓଡ଼ିଆ ଲାଙ୍ଗୁଏଜରେ କ୍ୱେଶ୍ଚିନ୍ ଆସିବ, ଇଂଲିଶ ଲାଙ୍ଗୁଏଜରେ କ୍ୱେଶ୍ଚିନ୍ ଆସିବ, arithmetic, general knowledge, situational awareness, logical reasoning, basic computer knowledge, ତା ସହିତ ଆପଣଙ୍କର +2 ଲେଭେଲର, ଠିକ୍ ଅଛି, +2 ଲେଭେଲର ଯାହା ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ସେଇ ଲେଭେଲର ବା ସେଇ ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚିନ୍ ହିଁ ଆପଣଙ୍କର ଆସିବ। ତ ଫ୍ରେଣ୍ଡସ୍, ଆପଣଙ୍କର 100 ମାର୍କର ଏକ୍ଜାମ୍ ହେବ। ଆପଣମାନେ ଭଲ ଭାବେ ପ୍ରିପାରେସନ୍ କରନ୍ତୁ, ଯେହେତୁ ପ୍ରଥମେ ଆପଣଙ୍କର ରିଟେନ୍ ଏକ୍ଜାମ୍ ହିଁ ହେବ। ପୂର୍ବରୁ ଆପଣଙ୍କର ପ୍ରଥମେ ଫିଜିକାଲ୍ ହେଉଥିଲା, ବର୍ତ୍ତମାନ ଆପଣଙ୍କର ରିଟେନ୍ ଏକ୍ଜାମ୍ ହେବ। ତ ଆପଣମାନେ ସିଲାବସ୍ ବିଷୟରେ ଜାଣିପାରିଲେ। ଏହା ଆପଣଙ୍କର କମ୍ପ୍ଲିଟଲି ସିଲାବସ୍ ରହିଛି। ଯେହେତୁ ଆପଣଙ୍କର ନୋଟିଫିକେସନ୍ ଆସିବ, ଯଦି ଆପଣଙ୍କର ନୋଟିଫିକେସନ୍ ଆସେ, ସେଥିରେ ଆପଣଙ୍କର ବ୍ରିଫଲି ମେନସନ୍ କରିପାରେ, ଏଇସବୁ ବିଷୟରେ ହିଁ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ଯେହେତୁ ଏ ଆପଣଙ୍କର ବି ଅଫିସିଆଲ ନୋଟିଫିକେସନ୍ ରହିଥିଲା, ହୋମ୍ ଡିପାର୍ଟମେଣ୍ଟର ନୋଟିଫିକେସନ୍ ରହିଥିଲା, ତ ଆପଣମାନେ ଏଇସବୁ ବିଷୟରେ ଆପଣମାନେ ପଢ଼ାପଢ଼ି କରନ୍ତୁ, ଆପଣମାନେ ନିଶ୍ଚୟ ସକ୍ସେସଫୁଲ୍ ହୋଇପାରିବେ। ଠିକ୍ ଅଛି। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଯେଉଁ ଛୋଟ ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯେଉଁ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେହେତୁ ଆମର ଏଇ ଚ୍ୟାନେଲଟି ନୂଆ ରହୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି job update, salary update, defence update ସର୍ବପ୍ରଥମେ ପାଇପାରିବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।